ଜଗତସିଂହପୁରରେ ଲଜ୍ଜା। ଜଣେ ପୁରୁଷ ସହ ମା ଓ ଝିଅ ଶାରୀରିକ ସମ୍ପର୍କ ରଖୁଥିବା ଅଭିଯୋଗ ହୋଇଛି। ପୁନାଙ୍ଗରେ ଥିବା ମୁସଲିମ ସାହିରେ ଏହିଭଳି ଘଟଣା ଘଟିଥିବା ଅଭିଯୋଗ ହୋଇଛି। ମା ଓ ଝିଅ ଦେହ ବ୍ୟବସାୟକୁ ବାପା ଓ ପୁଅ ବିରୋଧ କରିବାରୁ ସେମାନଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ତେବେ ଏହି ଘଟଣା ତେଜିବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଦୀର୍ଘ ବର୍ଷ ହେବ ମା ଓ ଝିଅ ଦେହ ବ୍ୟବସାୟ କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ଏମାନେ ବିଭିନ୍ନ ଯୁବକଙ୍କୁ ପ୍ରଲୋଭିତ କରି ଦେହ ବ୍ୟବସାୟ କରୁଥିଲେ। ଏପରିକି ଜଣେ ଯୁବକଙ୍କ ସହ ଉଭୟ ମା ଓ ଝିଅ ଖରାପ କାମ କରୁଥିବା ଅଭିଯୋଗ ହୋଇଛି। ତୁରନ୍ତ ଏହି ଘଟଣାରେ ପୋଲିସ ଉଚିତ ପଦକ୍ଷେପ ଗ୍ରହଣ କରୁ ବୋଲି ଦାବି ହୋଇଛି।
ମୁସି ଯେ ଅବୁବକର ମେସେଜ ଅଛି, ସେକ୍ସ ରାକେଟ କରୁଛି। ଗୋଟାଏ ନାହିଁ, ହାଇଦ୍ରାବାଦ ପଳେଇଥିଲା ନେଇକି ଟଙ୍କା, ତାକୁ ନେଇକି ଆସିକି କରୁଛି। ଲୋକ ଓପେନ ଧରା ହେଇଛି, ରାକେଟ ଏଠି ଚଲଉଛି। ଆମେ ଧରିଛୁ ପୋଲିସ ଭାଇ ସାମ୍ନାରେ ବି। ସେ ଘର ଭିତରେ ଏବେ ଥିଲା, ବାହା ହେଇନାହିଁ, ସାହା ହେଇନାହିଁ, ସେ ସେଠି ଆସିକି ଠିଆ ହେଇଛି ଏବେ। କେତେ ଯଦି ନ ବିଶ୍ୱାସ ଅଛି, ଗାଁ ମାନଙ୍କୁ ପଚାରନ୍ତୁ।
20 ବର୍ଷ ହେଲା, 20 ବର୍ଷ ହେଲା ତାକୁ ସେ କ'ଣ ଥିଲା? 20 ବର୍ଷ ହେଲା ମୋ
ଏଠି ପଚାରନ୍ତୁ, ଚାଲିଛି ନା ଚାଲି, ତାଙ୍କ ବୋହୂକୁ ପଚାରନ୍ତି।
ଘର ବୋହୂକୁ ପଚାର।
ଏବେ ବି ପୋଲିସ ସାମ୍ନାରେ ସେ ଘର ଭିତରେ ଥିଲା ସେ ଟୋକାଟା, ପୋଲିସ ଭାଇ ସାମ୍ନାରେ ଆମେ ବାହାର କରିକି ଦେଖେଇଛୁ, ସେକ୍ସ ରାକେଟ କରୁଛି ଏଠି। ଗାଁ ବାଲା ସବୁ ବି ଜାଣିଛନ୍ତି ଏ କଥା।
Bureau report, BBM TV.